ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ପ୍ରିୟମାନେ ଆପଣଙ୍କୁ ମୋତେ ସାହାଯ୍ୟ କଲେ ତାଙ୍କ ଚରଣ ତଳେ ଆସିବା ପାଇଁ। ପରମେଶ୍ୱରଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆସନ୍ତୁ ଆଜିର ସମୟ ପରମେଶ୍ୱରଙ୍କ ନିମନ୍ତେ ଆମେ ବ୍ୟତୀତ କରିବା। ଯେଉଁ ପରମେଶ୍ୱର ଆପଣଙ୍କୁ ମୋତେ ରକ୍ଷା କଲେ, ଯେଉଁ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ସୁରକ୍ଷା ଦେଲେ, ଯେଉଁ ପରମେଶ୍ୱର ଆପଣଙ୍କୁ ଆଉ ମୋର ସଙ୍ଗରେ ରହି, ସାଥିରେ ରହିକି ଆପଣଙ୍କୁ ଆଉ ମୋତେ ଚଲାଇଲେ, ସେ ପରମେଶ୍ୱରଙ୍କର ଆମେ ଧନ୍ୟବାଦ ଦେବା ନିହାତି ଜରୁରୀ ଅଟେ। ତାଙ୍କରି ପ୍ରଶଂସା କରିବା ନିହାତି ଜରୁରୀ ଅଟେ। ପ୍ରିୟମାନେ, ଆଜିର ଦିନ ପରମେଶ୍ୱର ଆଜି ଆମମାନଙ୍କ ଜୀବନରେ ଯୋଡ଼ିଲେ, ତେଣୁକରି ମହାନ ପରମେଶ୍ୱରଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଯଦି କେହି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଯାକ ପହଞ୍ଚି ପାରିବ। ଆଉ ପରମେଶ୍ୱରଙ୍କ ନାମର ମହିମା ନିମନ୍ତେ ଆପଣଙ୍କ ଜୀବନ ପାଇଁ ଆଉ ଅନେକଙ୍କ ପାଇଁ ଏହା ଭିଡ଼ିଓ ବନାଯାଉଅଛି। ପ୍ରିୟମାନେ, ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣମାନେ ଆପଣା ମତାମତ ରଖନ୍ତୁ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ, ଆପଣଙ୍କୁ ଗୋଟେ ବାକ୍ୟରେ ପ୍ରଭୁଙ୍କ ଠାରେ ଯେପରି ଲାଗି ରହିବେ, ଏଥିପାଇଁ ଏଇ ଭିଡ଼ିଓ ଯାକ ବନାଇବାରେ ମୁଁ ଲାଗିଅଛି। ପ୍ରିୟମାନେ, କାହାରି ନିନ୍ଦା କରିବା ପାଇଁ ନୁହେଁ, କାହାରି ଅପମାନ କରିବା ପାଇଁ ନୁହେଁ, କାହାର ଗୋଟେ ବାଧାର କାରଣ ହେବା ପାଇଁ ମୁଁ ଭିଡ଼ିଓ ବନାଉ ନାହିଁ। ପ୍ରଭୁଙ୍କ ପାଖରେ ଯେପରି ସମସ୍ତେ ଆମେ ବଢ଼ିପାରିବା, ଏଥିପାଇଁ ପ୍ରିୟମାନେ ଏ ଭିଡ଼ିଓ ଯାକ ବନା ହେଉଛି, ପ୍ରଭୁଙ୍କର ବାକ୍ୟ ଯାକ ଅପଲୋଡ଼ କରାହେଉଛି। ଆସନ୍ତୁ ଆଜି କିଛି ବିଷୟ ଉପରେ ଆମେ ଆଲୋଚନା କରିବା ଆଉ ସେ ବିଷୟକୁ ଆମେ ଜାଣିବା, ସେ ବିଷୟ କ'ଣ ଅଟେ। ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ କହେ ଯେ ପରମେଶ୍ୱର ଚାହାନ୍ତି ତାଙ୍କର ଲୋକମାନେ ଫଳ ଫଳନ୍ତୁ। ପରମେଶ୍ୱରଙ୍କର ଇଚ୍ଛା ଅଟେ ଯେ ତାଙ୍କର ଲୋକମାନେ କ'ଣ ହୁଅନ୍ତୁ? ଫଳ ଫଳନ୍ତୁ। ପରମେଶ୍ୱର ଗୋଟେ ଫଳ ରହିତ ଫଳ ଥିବା ଗଛକୁ ସେ ଖୋଜୁଛନ୍ତି। ପ୍ରିୟମାନେ, ଯଦି ଆପଣ ଆଉ ମୁଁ ଯଦି ଆଜି ଫଳ ଫଳିବା ନାହିଁ, ତାହେଲେ ଆମେ ପରମେଶ୍ୱରଙ୍କର ସନ୍ତାନ ଆଉ ସନ୍ତତି ହେଇକି କିଛି ଲାଭ ନାହିଁ। ପରମେଶ୍ୱର ଚାହୁଁଛନ୍ତି ପ୍ରିୟମାନେ ଯେ ଆମେ ଫଳ ଫଳିବା ଆଉ ସେଇ ଗଛ ହେବା ଯେଉଁ ଗଛରେ ଫଳ ଥାଉ। ପ୍ରିୟମାନେ, ପରମେଶ୍ୱର ଏହା ଚାହାନ୍ତି। ବାକ୍ୟ ଏହା ପ୍ରକାଶ କରେ ଯେ ପରମେଶ୍ୱର ଫଳ ରହିଥିବା ଗଛକୁ ଚାହୁଁଛନ୍ତି, ଖୋଜୁଛନ୍ତି। ପ୍ରିୟମାନେ, ଗୋଟେ ଗଛର ଉଦାହରଣ ସେ ଦେଇଛନ୍ତି। ଗୋଟେ ଗଛ ସହିତ ମନୁଷ୍ୟକୁ ତୁଳନା କରିଛନ୍ତି ଆଉ ଗଛ କି ପ୍ରକାର ମନୁଷ୍ୟକୁ ସାହାଯ୍ୟ କରେ, ସେଇ ବିଷୟକୁ ଆମେ ଅଳ୍ପ ସମୟ ଧ୍ୟାନ କରିବା। ଆଜି ଗୋଟେ ଗଛକୁ ନେଇକି ଆମେ ଅଳ୍ପ ସମୟ କିଛି ବିଷୟକୁ ଆଲୋଚନା କରିବା। ପ୍ରିୟମାନେ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓକୁ ଦେଖନ୍ତୁ, ତାକି ଆପଣମାନେ ବୁଝିପାରିବେ, ଜାଣିପାରିବେ ପରମେଶ୍ୱର କ'ଣ ଚାହୁଁଅଛନ୍ତି। ପ୍ରିୟମାନେ, ଆସନ୍ତୁ ସିଧାସଳଖ ଆମେ ବାକ୍ୟ ଆଡ଼କୁ ଯିବା। ଆଜିର ବାକ୍ୟ ହେଉଛି ଗୋଟେ ଗଛ ଉପରେ। ପରମେଶ୍ୱର ମଣିଷକୁ ଗଛ ସହିତ ତୁଳନା କରିଛନ୍ତି। ଗଛ ସହିତ ତୁଳନା କ'ଣ? ପରମେଶ୍ୱର ଚାହୁଁଛନ୍ତି ମଣିଷ ଫଳବନ୍ତ ହଉ। ତ ଗୋଟେ ଗଛ ହିଁ ଫଳ ଫଳିପାରେ, ସେଇ ପ୍ରକାରେ ମଣିଷ ମଧ୍ୟ ଫଳ ଫଳିପାରେ। ମଣିଷ କି ପ୍ରକାର ଫଳ ଫଳେ? ସେ ବାକ୍ୟରେ ଲେଖାଯାଏ ଫଳ ବିଷୟରେ। ଗାଲାତୀୟ ତାର 5 ଅଧ୍ୟାୟ ତାର 22। ଗାଲାତୀୟ ପୁସ୍ତକରେ ଆପଣମାନେ ପଢ଼ିପାରିବେ, ବୁଝିପାରିବେ। ସେଇଠି ଫଳ ବିଷୟରେ ଲେଖାଯାଇଛି, ଆତ୍ମାଙ୍କର ଫଳ। ନାଇଁ ତ ଆଉ କୌଣସି ଲୋକ ଭାବିବେ ଯେ ମନୁଷ୍ୟ କେବେଠୁ ଆଉ ଗଛ ହେବାକୁ ଆରମ୍ଭ କଲା। ମନୁଷ୍ୟ ଗଛ ନୁହେଁ, କିନ୍ତୁ ତୁଳନା କରାଯାଇଛି ଫଳ ଫଳିବା ପାଇଁ। ପ୍ରିୟର ଲୋକମାନେ, ପ୍ରିୟର ଭାଇ ଏବଂ ଭଉଣୀମାନେ, ପରମେଶ୍ୱର ମହାନ ଅଟନ୍ତି, ସେ କରୁଣାମୟ ଅଟନ୍ତି। ଆପଣ ବିଶ୍ୱାସ କରନ୍ତୁ। ଆଜି ପରମେଶ୍ୱର ଗୋଟେ ଗଛକୁ ଚାହୁଁଛନ୍ତି ଯେଉଁ ଗଛରେ ଫଳ ଥାଉ। ଦେଖନ୍ତୁ, ଖରାବେଳେ ଗଛ ଯଦି ଅଛି, ଅନେକ ଲୋକ ଥକି ଯାଏ ଝାଳରେ। ପୁଣି କେତେ ଲୋକ କାମ ଧାମ ଗଲାବେଳେ ମଧ୍ୟ ଖରା ହେଲେ ଗଛ ପାଖକୁ ଆସିକି ସେମାନେ ଆଶ୍ରୟ ନିଅନ୍ତି। ଗୋଟେ ଗଛ ତଳେ ସେମାନେ ଆଶ୍ରୟ ନିଅନ୍ତି ଆଉ ସେଇ ଗଛ ସେମାନଙ୍କୁ ଆଶ୍ରୟ ଦିଏ। କୋଉମାନଙ୍କୁ ଆଶ୍ରୟ ଦିଏ? ଯେଉଁମାନେ ଥକି ଯାଇଛନ୍ତି, ଯେଉଁମାନଙ୍କର ଅବସ୍ଥା ଖରାପ ହେଇଯାଇଛି, ଯେଉଁମାନେ ଚାଲିବାରେ ସକ୍ଷମ ନୁହନ୍ତି, ସେମାନେ ଗଛ ନିକଟକୁ ଯାଇକି ବସନ୍ତି ଆଉ ସେମାନେ ସେଇ ଜାଗାରେ ଆରାମ କରନ୍ତି। ସେମାନଙ୍କୁ ଗଛ କ'ଣ କରେ? ଆଶ୍ରୟ ଦିଏ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଗୋଟେ ଗଛ କ'ଣ କରୁଛି? ଆଶ୍ରୟ ଦଉଛି ଥକିଥିବା ଲୋକଙ୍କୁ, ନିରାଶ ଥିବା ଲୋକକୁ। ଗୋଟେ ଲୋକ ଆଉ ଆଗକୁ ବଢ଼ି ପାରୁନଥିବ, ସେପରି ଲୋକକୁ ଗଛ କ'ଣ କରୁଛି? ସେ ଜାଗାରେ ଆଶ୍ରୟ ଦଉଛି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣ ଗୋଟେ ଏପରି ଫଳ ଫଳିବା ଗଛ ହେବା ନିହାତି ଜରୁରୀ ଅଟେ ଯେ ଲୋକମାନଙ୍କୁ ଆଶ୍ରୟ ଦେବାର ଗୋଟେ ଗଛ ହେବା ନିହାତି ଜରୁରୀ ଅଟେ। ଆଶ୍ରୟ ଦେବାର ଗୋଟେ ବ୍ୟକ୍ତି ହେବା ନିହାତି ଜରୁରୀ ଅଟେ। ଲୋକଙ୍କର ଆଶା ହେବାର ଗୋଟେ ବ୍ୟକ୍ତି ହେବା ନିହାତି ଜରୁରୀ ଅଟେ। ଦେଖନ୍ତୁ, ଲୋକମାନେ ବିନା ଭାବନା ଦ୍ୱାରା, ଚିନ୍ତା ଦ୍ୱାରା ଗୋଟେ ଗଛ ନିକଟକୁ ଯାଉଛନ୍ତି, ବସୁଛନ୍ତି ଆଉ କ'ଣ କରୁଛନ୍ତି? ସେମାନେ ସେଇ ଜାଗାରେ ଆରାମ ପାଉଛନ୍ତି, ଶାନ୍ତି ଅନୁଭବ କରୁଛନ୍ତି। ପ୍ରିୟମାନେ, ଏପରି ଗୋଟେ ଗଛ ହେବା ପାଇଁ ପରମେଶ୍ୱର ଆପଣଙ୍କୁ ମୋତେ କହୁଛନ୍ତି, ଯୋଉ ଗଛ କି ଲୋକଙ୍କର ଆଶ୍ରୟ ହେବା ନିହାତି ଜରୁରୀ ଅଟେ। ଗୋଟେ ଲୋକ ବିନା ଭାବନାରେ, ଚିନ୍ତାରେ ଆପଣଙ୍କ ନିକଟରେ ଆସିକି ଆଶ୍ରୟ ମାଗିବା ଦରକାର ଅଟେ। ଆପଣ ଆଶ୍ରୟ ଦେବା ବ୍ୟକ୍ତି ହେବା ନିହାତି ଜରୁରୀ ଅଟେ। ଆପଣଙ୍କ ପାଖରେ ଆସିକି "ମତେ ଟିକେ ଜାଗା ଦିଅ, ମତେ ଟିକେ ଆଶ୍ରୟ ଦିଅ" ଏପରି କହିବା ଦରକାର ନାହିଁ। ଆପଣ ନିଜେ କହିବା ଦରକାର, "ଆଶ୍ରୟ ନେଇଯାଅ।" ପରମେଶ୍ୱର ଏହା ଚାହାନ୍ତି। ପ୍ରିୟମାନେ, ଗୋଟେ ଗଛ ଦ୍ୱାରା ଆମେ ଉଦାହରଣ ଦେଖିପାରୁଅଛୁ ଯେ ଲୋକମାନେ ଥକିଗଲା ପରେ ଆସିକି ଆଶ୍ରୟ ନେଉଛନ୍ତି। ସେଇ ପ୍ରକାର ଅନେକ ଆଜି ଥକି ଯାଇଥିବା ଲୋକମାନେ ଅଛନ୍ତି, ଅନେକ ନିରାଶ ଥିବା ଲୋକମାନେ ଅଛନ୍ତି, ଅନେକ ଭାଙ୍ଗି ପଡ଼ିଥିବା ଲୋକମାନେ ଅଛନ୍ତି, ଅନେକ ସମସ୍ୟାରେ ଥିବା ଲୋକମାନେ ଅଛନ୍ତି। ସେଇ ଲୋକମାନଙ୍କୁ ଆପଣଙ୍କୁ ମୋତେ ଆଶ୍ରୟ ଦେବା ନିହାତି ଜରୁରୀ ଅଟେ। ଏପରି ଗୋଟେ ଗଛ ହେବା ନିହାତି ଜରୁରୀ ଅଟେ କି ଯେଉଁମାନେ ଆଜି ଏ ପ୍ରକାର ଅବସ୍ଥାରେ ଅଛନ୍ତି, ସେମାନେ ଆସିକି ଶାନ୍ତି, ସାନ୍ତ୍ୱନା, ଆନନ୍ଦ ପାଇପାରିବାର ଅଛି। ଏ ପ୍ରକାର ଗୋଟେ ଗଛକୁ ପରମେଶ୍ୱର ଚାହୁଁଅଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣ ବୁଝନ୍ତୁ ଯେ ପରମେଶ୍ୱର କ'ଣ ଚାହୁଁଅଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଯଦି ଆପଣ ଏହିପରି ଅବସ୍ଥାରେ ନାହାନ୍ତି, ତାହେଲେ ଏହିପରି ଅବସ୍ଥାକୁ ଆସିବା ନିହାତି ଜରୁରୀ ଅଟେ। କୋଉ ଅବସ୍ଥା? ଗୋଟେ ଆଶ୍ରୟ ଦେବା ଅବସ୍ଥା। କୋଉ ଅବସ୍ଥା? ଗୋଟେ ନିରାଶ ଲୋକକୁ ଉତ୍ସାହ ଦେବା ଅବସ୍ଥା। କୋଉ ଅବସ୍ଥା? ଗୋଟେ ଭାଙ୍ଗି ପଡ଼ିଥିବା ଲୋକକୁ ତାକୁ ପୁନର୍ବାର ଗଢ଼ିବାର ଗୋଟେ ଗଛ ହେବା ନିହାତି ଜରୁରୀ ଅଟେ। ପ୍ରିୟମାନେ, ଗଛ ଲୋକଙ୍କର ବ୍ୟାକୁଳ ଜୀବନକୁ ଅଳ୍ପ ସମୟ ପାଇଁ ଅଲଗା କରିଦିଏ। ସେଇ ପ୍ରକାର ଆପଣ ମଧ୍ୟ ଗୋଟେ ବ୍ୟାକୁଳ ଜୀବନକୁ ଗୋଟେ ଅଲଗା ମେହସୁସ କରାଇବାର ଗୋଟେ ବ୍ୟକ୍ତି ହେବା ନିହାତି ଜରୁରୀ ଅଟେ। ପ୍ରିୟମାନେ, ଆମେ ଗୋଟେ ଗଛ ଦ୍ୱାରା ଆମେ ଆଶ୍ରୟ ପାଇବା ବିଷୟ ଆମେ ଦେଖୁଛୁ। ଆଜି ଅନେକ ଲୋକ କରନ୍ତି ନାହିଁ, ଅନେକ ଲୋକ ଏହା ଚାହାନ୍ତି ନାହିଁ, ଅନେକ ଲୋକ ଏ ବିଷୟକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ପରମେଶ୍ୱର ଚାହାନ୍ତି ଆପଣ ଗୋଟେ ଆଶ୍ରୟ ଦେବା ବ୍ୟକ୍ତି ହୁଅନ୍ତୁ। ଅନେକ ଲୋକ କହନ୍ତି, ମୋ ଘରେ କେମିତି ଗୋଟେ ଲୋକକୁ ଆଶ୍ରୟ ଦେଇଦେବି? ପ୍ରିୟମାନେ, ଆପଣ ମଧ୍ୟ ଗୋଟେ ପରଦେଶୀ ହେଇକି ଅଛନ୍ତି। ଆପଣ ମଧ୍ୟ ପରମେଶ୍ୱରଙ୍କ ରାଜ୍ୟକୁ ଯିବା ଗୋଟେ ବ୍ୟକ୍ତି ଅଟନ୍ତି। ଆପଣ ଏ ଜାଗାରେ ରହିବାର ବ୍ୟକ୍ତି ନୁହନ୍ତି। ଆପଣଙ୍କର ସ୍ଥିର ଚିରସ୍ଥାୟୀ ନଗର ଏହା ନୁହେଁ। ପରମେଶ୍ୱର ଆପଣଙ୍କୁ ଗୋଟେ ନୂଆ ଜାଗାରେ ରଖିବେ। ପରମେଶ୍ୱର ଆପଣଙ୍କ ପାଇଁ ଗୋଟେ ନୂଆ ଜାଗା ରଖିଅଛନ୍ତି। କିନ୍ତୁ ପ୍ରିୟମାନେ, ଆପଣ ଭାବୁଛନ୍ତି ଏହା ମୋହର ଚିରସ୍ଥାୟୀ ନଗରୀ ଅଟେ ବୋଲିକି। ଆପଣ ତାହା ଯଦି ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ପ୍ରିୟମାନେ, ଆପଣ ଯଦି ଗୋଟେ ବ୍ୟକ୍ତିକୁ ଆଶ୍ରୟ ଦେଇପାରୁନାହାନ୍ତି, ତାହେଲେ ସ୍ୱର୍ଗରେ ଆପଣ କେମିତି ରହିବେ? ପ୍ରିୟମାନେ, ଗୋଟେ ଗଛ ବିନା ଚିନ୍ତାରେ, ବିନା ଭାବନାରେ ତା ନିକଟକୁ ଯାଇକି ଲୋକମାନେ ଆଶ୍ରୟ ନେଉଛନ୍ତି। ସେଇ ପ୍ରକାର ଗୋଟେ ଗଛ ହେବା ଆପଣଙ୍କର ନିହାତି ଜରୁରୀ ଅଟେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକ ଅଳ୍ପ ଖାଇବା ପାଇଁ ଦେଉନାହାନ୍ତି, ଅଳ୍ପ ରହିବା ପାଇଁ ଦେଉନାହାନ୍ତି, ଟିକେ ଟିକେ ଜାଗା ପାଇଁ ସେମାନେ ବ୍ୟାକୁଳ ଅଟନ୍ତି, ସେମାନେ ଝଗଡ଼ାଳୁ ଅଟନ୍ତି। ସେମାନେ ଭାଇକୁ ମଧ୍ୟ ପଛାଇବେ ନାହିଁ, ସେମାନେ ଜେଲରେ ପଠାଇଦେବେ ଅଳ୍ପ ଜାଗା ପାଇଁ। ପ୍ରିୟମାନେ, ଗୋଟେ ଆଶ୍ରୟ ଦେବା ବ୍ୟକ୍ତି ହୁଅନ୍ତୁ। ପ୍ରିୟମାନେ, ଗୋଟେ ଆଶ୍ରୟ ଦେବା ବ୍ୟକ୍ତି ହେବା ପରମେଶ୍ୱର ଏହା ଚାହାନ୍ତି। ପ୍ରିୟମାନେ, ପରମେଶ୍ୱର ଏହା ପସନ୍ଦ କରନ୍ତି।
ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଏପରି ବ୍ୟକ୍ତିମାନଙ୍କୁ ପସନ୍ଦ କରନ୍ତି, ଯେଉଁ ବ୍ୟକ୍ତିମାନେ ପରମେଶ୍ୱରଙ୍କର ଲୋକମାନଙ୍କର ଇଜ୍ଜତ କରିବାର ବ୍ୟକ୍ତିମାନେ ଅଟନ୍ତି। ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଆପଣା ଜୀବନର କଠିନତାକୁ ପୁନର୍ବାର ତୋରଳାଇ ଆମ୍ଭେମାନେ ସେହିପରି ବ୍ୟକ୍ତି ବା ଯେଉଁ ବ୍ୟକ୍ତି ଆଶ୍ରୟ ଦେଇପାରେ। ପ୍ରିୟର ଲୋକମାନେ, ଗଛ କ'ଣ କରେ? ଲୋକମାନଙ୍କୁ ବାୟୁ ଦିଏ, ପବନ ଦିଏ, ଆଉ ସେଇ ପବନ ଦ୍ୱାରା ଲୋକମାନେ ବଞ୍ଚନ୍ତି। ଆଜି ଅନେକ ଲୋକଙ୍କୁ ପାଖକୁ ଗଲେ କିଛି ଖାଇବା ଅଛି କି ବୋଲି କହିଲେ, ଥିଲେ ମଧ୍ୟ ନାହିଁ ବୋଲି କହନ୍ତି। ତାର କିଛି ସୁବିଧା ଯୋଗାଇବା ସକ୍ଷମ ଥିଲେ ମଧ୍ୟ ଆଜି ନାହିଁ ବୋଲି କହିବା ପାଇଁ ଲୋକମାନେ ପଛାଉନାହାନ୍ତି। ସେମାନେ ନାହିଁ ବୋଲି କହିଦେଉଛନ୍ତି, ଥିଲେ ମଧ୍ୟ ନାହିଁ କହୁଛନ୍ତି। ଯଦି ଆପଣ ଏପରି ବ୍ୟକ୍ତି ହେଇଛନ୍ତି, ତାହେଲେ ଆପଣ ଲୋକଙ୍କର ଜୀବନକୁ ଗଢ଼ୁନାହାନ୍ତି, ଲୋକଙ୍କର ଜୀବନକୁ ଆପଣ ନଷ୍ଟ କରୁଛନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଚାହାନ୍ତି ଏହା କି ଆପଣ ଗୋଟେ ଆଶ୍ରୟ ଦେବା ବ୍ୟକ୍ତି। ଆପଣଙ୍କର ନିକଟରେ କିଏ ମାଗିବା ପାଇଁ ଆସିଛନ୍ତି, ଆପଣଙ୍କ ପାଖରେ ଅଛି ଆଉ ଆପଣ ଦଉନାହାନ୍ତି, ତାହେଲେ ଦେବାର ବ୍ୟକ୍ତି ହେବା ଗୋଟେ ନିହାତି ଜରୁରୀ ହେବାର ଅଛି। ପ୍ରିୟମାନେ, ଗୋଟେ ଗଛ ଲୋକଙ୍କର ଅଶାନ୍ତି ଜୀବନକୁ ଥରେ ଶାନ୍ତି ଆଣି ଦେଇଥାଏ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣ ସେଇ ଗଛ ହୁଅନ୍ତୁ ଯୋଉ ଗଛରେ ଲୋକମାନେ ଆଶ୍ରୟ ନେଇପାରିବେ। ଆଜି ଅନେକ ଲୋକ ଭଲ ଲୋକକୁ ଆଶ୍ରୟ ଦିଅନ୍ତି ନାହିଁ, ମଦ୍ୟପାନ କରିବା ଲୋକକୁ ଆଶ୍ରୟ ଦିଅନ୍ତି, ଚୋରି କରିବା ଲୋକକୁ ଆଶ୍ରୟ ଦିଅନ୍ତି, ମିଛ କହିବା ଲୋକକୁ ଆଶ୍ରୟ ଦିଅନ୍ତି। ଲୋକ ଯଦି ଗୋଟେ ଭଲ ଲୋକ କୋଉଠିରୁ ଗୋଟେ ଚିହ୍ନା ପରିଚୟ ହେଇନାହିଁ, ମନା ନାହିଁ, ସେ ଅଳ୍ପ ଦେଖା ଶୁଣା ହେଇଛି, କିନ୍ତୁ ତାକୁ ଜାଗା ଦେବା ପାଇଁ ଲୋକ ପ୍ରସ୍ତୁତ ହୁଅନ୍ତି ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଭଲ ଲୋକଙ୍କୁ ଆଶ୍ରୟ ଦିଅନ୍ତୁ। ଆପଣ ଗୋଟେ ଚୋରି କରିବା ଲୋକକୁ ଆଶ୍ରୟ ଦେଉଛନ୍ତି ଆଉ ଗୋଟେ ଭଲ ଲୋକକୁ ଦେଇପାରୁନାହାନ୍ତି। ପ୍ରିୟମାନେ, ଆମେ ଆଶ୍ରୟ ଦେବା ଗୋଟେ ବ୍ୟକ୍ତି ହେବା, ଆମେ ଲୋକଙ୍କର ସାହାଯ୍ୟ କରିବାର ଗୋଟେ ବ୍ୟକ୍ତି ହେବା। ଗଛ କ'ଣ କରିଥାଏ? ଲୋକମାନଙ୍କର ପାଖରେ ଯେତେବେଳେ ଖାଇବା ନଥାଏ, ଭୋକରେ ଥାନ୍ତି, ସେତେବେଳେ ତାଙ୍କୁ ଖାଦ୍ୟ ଦେଇକି ତାଙ୍କର ଭୋକକୁ ମେଣ୍ଟାଇଥାଏ। ପ୍ରିୟମାନେ, ଗୋଟେ ଗଛ ଲୋକଙ୍କର ଖାଇବା ମଧ୍ୟ ଯୋଗାଇଥାଏ। ପ୍ରିୟମାନେ, ଆପଣ ଆଉ ମୁଁ କି ପ୍ରକାର ଗୋଟେ ବ୍ୟକ୍ତି ଅଟୁ? ନା ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ବୁଝିପାରୁଛୁ ନା ବୁଝିପାରୁନୁ? ପରମେଶ୍ୱର ଚାହାନ୍ତି, ପ୍ରିୟମାନେ, ଆପଣ ଆଉ ମୁଁ ଗୋଟେ ଏ ପ୍ରକାର ଗଛ ହେବା ନିହାତି ଜରୁରୀ ଅଟେ, ଯେଉଁମାନେ ଭୋକରେ ଅଛନ୍ତି, ଶୋଷରେ ଅଛନ୍ତି, ଯେଉଁମାନେ ବ୍ୟାକୁଳ ଅଟନ୍ତି, ସେମାନଙ୍କୁ ଖାଇବା ଯୋଗାଇବାର ଆପଣଙ୍କ ଆମର କର୍ତ୍ତବ୍ୟ ଅଟେ। ଏପରି ଗୋଟେ ଗଛ ହେବା ନିହାତି ଜରୁରୀ ଅଟେ। ମୁଁ ଅନେକ ପରିବାରକୁ ଦେଖିଅଛି, ସେମାନେ କ'ଣ କରନ୍ତି? ଯଦି ପ୍ରିୟ ଲୋକମାନେ ଯାଆନ୍ତି, କେହି ଯଦି ଭୋକରେ ଯାଏ କି ନୂଆ ଲୋକ ଯାଏ କି ଅଜଣା ଲୋକ ଯାଏ, ସେମାନେ ଡାକନ୍ତି ଆଉ କହନ୍ତି, "ଭାଇ, ଖାଇବ କି? ଟିକେ ଖାଇଦିଅ।" ସେମାନେ ଖାଇ ନଥାନ୍ତି, ପୁଣି ପରେ ମଧ୍ୟ କହନ୍ତି, "ଟିକେ ଖାଇବେ କି?" ଆପଣ ଆଉ ମୁଁ ଆଜି କ'ଣ କରୁଛୁ? ଅନେକ ସମୟରେ ଆମେମାନେ କହୁଛୁ, ଖାଇବା ଥିଲେ ମଧ୍ୟ କେତେବେଳେ ଯାଇତା ବୋଲେ ହେତା, କୋଉଠିଟା ଗୋଟେ ପଳାଇ ଆସିଲା, କେମିତି ଗୋଟେ ସମୟ ଆସିଲା, ମୋର ଖାଇବା ସମୟରେ ଏକା ଖେଟିଗଲା। ଆମେ ଏ ପ୍ରକାର କଥା ଯାକ କହିଥାଉ, ଭାବିଥାଉ, ପାଷ୍ଟର ଆଜ୍ଞା ଯଦି ଘରେ ଆସିଛି, କେତେବେଳେ ପାଷ୍ଟର ଆଜ୍ଞା ଯିବେ ବେ, ନାଇଁ ବୋଲେ ଏ ପଇସା ସରିଯିବ, ସେ ଖାଇବାଟା ସରିଯିବ, ଏଟା ସେଟା ସରିଯିବ, ଏତେ ଲୋକ ସହିତ ପଳେଇ ଆସିଛି। ଆମେ ଅନେକ ପ୍ରକାର ଭାବନା ଚିନ୍ତାଧାରା କରୁଛୁ। ପ୍ରିୟର ଲୋକମାନେ, ଆପଣଙ୍କର ଗୋଟେ ଓଳିର ଖାଇବା ଦେଇଦେଲେ ଆପଣ ଆଉ ଗୋଟେ ଓଳି ଖାଇ ଯିବେ, କିନ୍ତୁ ଦେଇଦେଲା ପରେ ଟିକେ କଷ୍ଟ ହେଇଥାଇପାରେ, କିନ୍ତୁ ଆପଣ ଆଶୀର୍ବାଦର ବ୍ୟକ୍ତି ଅଟନ୍ତି। ଆପଣଙ୍କର ପ୍ରଶଂସା ସେମାନେ କରିବେ। ପ୍ରିୟମାନେ, ଆପଣ ଏହା ବୁଝନ୍ତୁ। ପରମେଶ୍ୱର ଚାହାନ୍ତି ଗୋଟେ ଉତ୍ତମ ଗଛକୁ, ପରମେଶ୍ୱର ଚାହାନ୍ତି ଗୋଟେ ଆଶ୍ରୟ ଦେବା ଗଛକୁ, ପରମେଶ୍ୱର ଚାହାନ୍ତି ଅନେକ ଭୋକିଲା ଲୋକକୁ ଖାଇବା ପାଇଁ ଯୋଗାଇବାର ଗୋଟେ ଗଛ ହେବା ପାଇଁ। ପ୍ରିୟମାନେ, ଆଜି ଅନେକ ଲୋକ ଏ ପ୍ରକାର କରନ୍ତି ନାହିଁ। ଭଲ ମନ୍ଦ ବିଷୟକୁ ସେମାନେ ବୁଝନ୍ତି ନାହିଁ, ଲୋକଙ୍କର କଥାକୁ ବୁଝନ୍ତି ନାହିଁ। ଲୋକମାନଙ୍କୁ ସେମାନେ ଆଶ୍ରୟ ଦେବା ବଦଳରେ ସେମାନେ ତଡ଼ି ଦିଅନ୍ତି। ଲୋକମାନଙ୍କୁ ଖାଇବା ଦେବା ବଦଳରେ ସେମାନେ ନାହିଁ ବୋଲି କହିଦିଅନ୍ତି। ପ୍ରିୟମାନେ, କେତେ କେତେ ସମୟରେ ଭଉଣୀମାନେ ମାଗାମୁଗି ହୁଅନ୍ତି, ଭାଇମାନେ ମାଗିବା ପାଇଁ ଆସନ୍ତି, କିନ୍ତୁ ଆମେ ଅନେକ ଥର କହିଥାଉ କିଛି ମଧ୍ୟ ନାହିଁ। ଅନେକ ଲୋକ କହନ୍ତି, ଚାଉଳ ଟିକେ ଅଛି ହେଲେ ଦେଇଥା ବୋଲି କହିଲେ, ବିଲକୁଲ ଚାଉଳ ନାହିଁ, ଏବେ ଏକା ସରାଇ ଦେଲି, ଏବେ ଏକା ଫାପଡ଼ି କରି ଲଗାଇଦେଲି ବୋଲି କହନ୍ତି। କିନ୍ତୁ ଘରେ ଭର୍ତ୍ତି ଥାଏ, ସେମାନେ ଦେବା ପାଇଁ ପସନ୍ଦ କରନ୍ତି ନାହିଁ। କିଛି ପଇସା ମାଗିବାକୁ ଗଲେ ଅମୁକ ଦେଇଥିଲେ ଅମୁକ ଦେବି ବୋଲି କହନ୍ତି। କିନ୍ତୁ ଏମିତି ଯଦି ମାଗିବେ, ପଇସା ଟିକେ ଦେଇଥା ବୋଲି କହିଲେ, ମୋର ପାଖରେ ବିଲକୁଲ ପଇସା ନାହିଁ, କାଲି ଗୋଟେ ଲୋକ ମୁଇଁ ଉଧାର ମାଗି ଆଣିଛି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣ ଯଦି ଖ୍ରୀଷ୍ଟିଆନ, ଆପଣ ଯଦି ପ୍ରଭୁକୁ ପାଇଛନ୍ତି, ତାହେଲେ ଏପରି ଯଦି ଆପଣଙ୍କର ମନୋଭାବନା ଅଛି, ଆପଣ ଖ୍ରୀଷ୍ଟିଆନ ନୁହନ୍ତି ବା ଆପଣ ପ୍ରଭୁ ଯୀଶୁଙ୍କର ଗୋଟେ ବ୍ୟକ୍ତି ନୁହନ୍ତି। ଆପଣଙ୍କର ମନୋଭାବନାକୁ ଚେଞ୍ଜ କରିବା ନିହାତି ଜରୁରୀ ଅଟେ। ଆପଣଙ୍କର ଚିନ୍ତାଧାରାକୁ ଚେଞ୍ଜ କରିବା ନିହାତି ଜରୁରୀ ଅଟେ। ପରମେଶ୍ୱର ଚାହାନ୍ତି ଆପଣ ଗୋଟେ ଭଲ ବ୍ୟକ୍ତି ହୁଅନ୍ତୁ, ସାହାଯ୍ୟକାରୀ ବ୍ୟକ୍ତି ହୁଅନ୍ତୁ, ମଦଦଗାର ବ୍ୟକ୍ତି ହୁଅନ୍ତୁ, ଅନେକ ଲୋକଙ୍କର ଜୀବନକୁ ବନାଇବାର ଗୋଟେ ବ୍ୟକ୍ତି ହୁଅନ୍ତୁ, ଅନେକ ଲୋକଙ୍କର ଜୀବନ ନିରାଶ ଜୀବନରେ ଆଶା ଆଣିଦେବାର ଗୋଟେ ବ୍ୟକ୍ତି ହୁଅନ୍ତୁ। ଏପରି ଗଛକୁ ସେ ଚାହୁଁଛନ୍ତି। ପ୍ରିୟମାନେ, ଆପଣ କୋଉ ପ୍ରକାର ଗଛ ଅଟନ୍ତି? ଆପଣ ସାହାଯ୍ୟ କରିବାର ଗଛ ଅଟନ୍ତି ନା ଆପଣ ସାହାଯ୍ୟ ନ କରୁଥିବା ଗୋଟେ ଗଛ ଅଛନ୍ତି? ପ୍ରିୟମାନେ, ଆପଣ ନିଜେ ଚିନ୍ତା କରନ୍ତୁ। ଆଜି ପରମେଶ୍ୱରଙ୍କର ବାକ୍ୟକୁ ଶୁଣିଲା ବେଳେ ଆପଣ ନିଜେ ଏ ବିଷୟକୁ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ, ଆପଣ କି ପ୍ରକାର ଅଛନ୍ତି। ପରମେଶ୍ୱର ତାହା ପସନ୍ଦ କରନ୍ତି ନାହିଁ। ଆପଣ ପାଖରେ ସବୁ କିଛି ଅଛି ଆଉ ଆପଣ ସାହାଯ୍ୟ କରିପାରୁନାହାନ୍ତି, ତାହେଲେ ଆପଣ ଖ୍ରୀଷ୍ଟିଆନ ଜୀବନ କାଟୁନାହାନ୍ତି, ଆପଣ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଜୀବନ କାଟୁନାହାନ୍ତି, ଆପଣ ଖ୍ରୀଷ୍ଟଙ୍କ ଅନୁସାରେ ଚାଲୁନାହାନ୍ତି। ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ଯେ ପର୍ଯ୍ୟନ୍ତ ହେଇପାରେ ଆପଣମାନେ ଉତ୍ତମ କର୍ମ କରନ୍ତୁ ବୋଲି ପରମେଶ୍ୱର କହନ୍ତି ବାକ୍ୟରେ। କିନ୍ତୁ ଆଜି ଉତ୍ତମ ଭାବରେ ନ କରି, ଆମେ ଉତ୍ତମକୁ ନ କରି ମନ୍ଦ ହିଁ କରୁଛୁ। ବାକ୍ୟରେ ଲେଖାଯାଏ, ଯେଉଁମାନେ ଉତ୍ତମ କର୍ମ ଜାଣି ଯଦି ନ କରନ୍ତି, ତାହେଲେ ପାପ କରନ୍ତି ବୋଲି ଲେଖାଯାଏ। ଆପଣ ଯଦି ଉତ୍ତମ କର୍ମ ଜାଣିଛନ୍ତି ଆଉ ପୁଣି ଥରେ ଜାଣିକି ମଧ୍ୟ ଆପଣ ଯଦି କରୁନାହାନ୍ତି, ତାହେଲେ ଆପଣ ପାପ କରୁଅଛନ୍ତି। ଆପଣ କଣ କରୁଛନ୍ତି? ପାପ କରୁଅଛନ୍ତି। ଲୋକଙ୍କର ପିଲା ଟୋକି ମାନେ ଯଦି ଭୋକରେ ଅଛନ୍ତି, ଶୋଷରେ ଅଛନ୍ତି, ଆପଣଙ୍କର ପାଖରେ ଭରପୁର ଅଛି ଆଉ ସେମାନେ ଦଣ୍ଡ ସହୁଛନ୍ତି, ଆପଣ ଟିକେ ତାଙ୍କୁ ସାହାଯ୍ୟ କରୁନାହାନ୍ତି, ତାହେଲେ ଆପଣ ପାପ କରୁଅଛନ୍ତି। ଜଣେ ବ୍ୟକ୍ତି ମରି ମରିକି ସେ ବଞ୍ଚିଛି ଆଉ ତାକୁ ଖାଇବା ପାଇଁ ନାହିଁ, ତାକୁ ପିନ୍ଧିବା ପାଇଁ ନାହିଁ, ତାକୁ ଓଢ଼ିବା ପାଇଁ ନାହିଁ, ସମସ୍ୟାରେ ଗତି କରୁଛି, ଆପଣ ତାକୁ ଦେଖୁଅଛନ୍ତି ଆଉ ବୁଝୁଅଛନ୍ତି, କିନ୍ତୁ ତାକୁ କିଛି ସାହାଯ୍ୟ କରୁନାହାନ୍ତି। ଆପଣ ସକ୍ଷମ ଅଟନ୍ତି ଦେବା ପାଇଁ, କିନ୍ତୁ କରୁନାହାନ୍ତି, ତାହେଲେ ଆପଣ ଏକ ପାପୀ ଅଟନ୍ତି। ପ୍ରାର୍ଥନା କଲେ କଣ ହେଲା? ଆରାଧନା କଲେ କଣ ହେଲା? ଉପାସନା କଲେ କଣ ହେଲା? ଗୋଟେ ବ୍ୟକ୍ତିର ମନର ଭାବନା ଚିନ୍ତାଧାରାକୁ ଯଦି ଆପଣ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେ ମରି ମରିକା ମରିଯାଉଛି କିନ୍ତୁ ତାକୁ ସାହାଯ୍ୟ କରିପାରୁନାହାନ୍ତି, ତାହେଲେ ଆପଣ ଖ୍ରୀଷ୍ଟଙ୍କର ଗୋଟେ ବ୍ୟକ୍ତି ନୁହନ୍ତି, ପ୍ରଭୁ ଯୀଶୁଙ୍କର ଗୋଟେ ବ୍ୟକ୍ତି ନୁହନ୍ତି। ଆମେ ଖ୍ରୀଷ୍ଟିଆନ ବୋଲି କହିଲେ ହେବ ନାହିଁ। ଆପଣ ଆଉ ମୁଁ ଗୋଟେ ମଦଦଗାର ବା ସାହାଯ୍ୟକାରୀ ମଧ୍ୟ ହେବା ନିହାତି ଜରୁରୀ ଅଟେ। ସେଥିପାଇଁ ପରମେଶ୍ୱର ଦେଇଛନ୍ତି, ଆପଣ ଅନେକ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଅନେକ ଲୋକଙ୍କୁ ଆପଣ ଉପକାର କରନ୍ତୁ। କିନ୍ତୁ ଆମେ ଭଲ ବଦଳରେ ଆମେ ମନ୍ଦ ହିଁ କରିଥାଉ, ଅନେକ ଲୋକଙ୍କର ଅନିଷ୍ଟ ହିଁ କରିଥାଉ, ଅନେକ ଲୋକଙ୍କର ଆମେ ନିନ୍ଦା ହିଁ କରିଥାଉ। ଆଜି ଭଲ ହେଲା, ସେ ଭୋଗୁଛି। ଆଜି ମୋ ଘରେ ସବୁ କିଛି ଅଛି ଭଉଣୀ, ସବୁ କିଛି ଅଛି ଭାଇ, ସେ କେମିତି ଭୋଗୁଛି ଆଜି ଦେଖୁଛ? ସେ କେମିତି ଆଜି ଅବସ୍ଥା ହଉଛି ଦେଖୁଛ? ସେ କେମିତି ଆଜି ହରବର ହଉଛି ଦେଖୁଛ? ତାର ପିଲାମାନେ ଖାଇ ପାରୁନାହାନ୍ତି। ଦିନ ଥିଲା ସେ ମତେ ନିନ୍ଦା କରୁଥିଲା, ତାଡ଼ନା କରୁଥିଲା, ଅପମାନ କରୁଥିଲା, ସେ ମୋ ବିରୁଦ୍ଧରେ କଥା କହୁଥିଲା, ସେ ମୋ ବିଷୟରେ ଅନେକ ଚର୍ଚ୍ଚା କରୁଥିଲା। ଆଜି ତା ଘରେ ଖାଇବା ପାଇଁ ନାହିଁ, ଭଲ ହେଇଛି। ଏ ପ୍ରକାର ଆଜି କହିବାର ବ୍ୟକ୍ତିମାନେ ବାହାରିଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଏପରି କରୁଛନ୍ତି, ତାହେଲେ ଆପଣ ମନ୍ଦ କାର୍ଯ୍ୟ କରୁଛନ୍ତି। ଆପଣ ପରମେଶ୍ୱରଙ୍କର ବାକ୍ୟର ଫଲୋ କରୁନାହାନ୍ତି, ତାର ଅନୁସରଣ କରୁନାହାନ୍ତି। ପରମେଶ୍ୱର ନିନ୍ଦା କରିଥିବା ବ୍ୟକ୍ତିକୁ ମଧ୍ୟ ପ୍ରେମ କରିବା ପାଇଁ କହିଅଛନ୍ତି। ଆପଣ ପ୍ରେମରେ ଫଳ ଫଳିଛନ୍ତି କି? ଆପଣଙ୍କର କିଛି ସେ କ୍ଷତି କରିଦେଇଛି ବୋଲିକି ତାର ପରିସ୍ଥିତି ଦେଖିକି ଆଜି ଲୋକଙ୍କ ସାମ୍ନାରେ ଆପଣ ନିନ୍ଦା କରୁଛନ୍ତି, ତାହେଲେ ଆପଣ ଭଲ କରୁନାହାନ୍ତି, ଆପଣ ମନ୍ଦ କାର୍ଯ୍ୟ କରୁଛନ୍ତି।
ଆପଣ ଖରାପ କରୁଛନ୍ତି, ଗୋଟେ ଲୋକର ଜୀବନ ସହିତ ଖେଳୁଛନ୍ତି। ପ୍ରିୟ, ସେ ଯଦି ବୁଝିପାରିଲା ନାହିଁ, ଆପଣ ତ ବାକ୍ୟ ଶୁଣୁଛନ୍ତି, ଆପଣ ତ ବାଇବେଲକୁ ପଢୁଛନ୍ତି, ଆପଣ ତ ଖ୍ରୀଷ୍ଟିଆନ ଜୀବନ ଯାପନ କାଟିବା ପାଇଁ ପୁରା ରେଡିରେ ଅଛନ୍ତି, ଆଉ କ'ଣ ଆପଣ ଯଦି ସାହାଯ୍ୟ କରିପାରୁନାହାନ୍ତି, ତାହେଲେ ଆପଣ ଖ୍ରୀଷ୍ଟିଆନ ଜୀବନ କାଟି ପାରିବେ ନାହିଁ। ପ୍ରିୟମାନେ, ଖ୍ରୀଷ୍ଟୀୟ ଜୀବନ ହେଉଛି ଲୋକଙ୍କର ଉପକାର କରିବା ଜୀବନ। ଖ୍ରୀଷ୍ଟୀୟ ଜୀବନ ହେଉଛି ଲୋକଙ୍କର ସାହାଯ୍ୟ କରିବା ଜୀବନ। ଖ୍ରୀଷ୍ଟୀୟ ଜୀବନ ହେଉଛି ଲୋକଙ୍କର ଜୀବନରେ ଆନନ୍ଦ ଆଣିବା ଜୀବନ। ଖ୍ରୀଷ୍ଟୀୟ ଜୀବନ ହେଉଛି ଲୋକଙ୍କ ଅଶାନ୍ତି ଜୀବନରେ ଶାନ୍ତି ଭରିଦେବାର ଜୀବନ। ଖ୍ରୀଷ୍ଟୀୟ ଜୀବନ ହେଉଛି ଅଭାବ ଥିଲା ସମୟରେ ମଧ୍ୟ ଲୋକଙ୍କର ସାହାଯ୍ୟ କରିବାର ଜୀବନ ହେଉଛି ଖ୍ରୀଷ୍ଟିଆନ ଜୀବନ। ଲୋକଙ୍କୁ ଉତ୍ସାହ ଦେବାର ଜୀବନ ହେଉଛି ଖ୍ରୀଷ୍ଟିଆନ ଜୀବନ। ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ତଳେ ଖସି ଯାଉଛନ୍ତି, ସେମାନଙ୍କୁ ତୋଳି ଧରିକି ଉଠାଇବାର ହେଉଛି ଖ୍ରୀଷ୍ଟିଆନ ଜୀବନ। ପ୍ରିୟମାନେ, ଅନେକ ଲୋକ ଭାବନ୍ତି ଆମେ ଭଲ ଅଛୁ ତ ଦୁନିଆ ଭଲ, ଆମ ପୁଅ ଝିଅ ଭଲ ଅଛନ୍ତି ତ ଦୁନିଆ ଭଲ, ଆମ ପରିବାର ଭଲ ଅଛୁ ତ ଦୁନିଆ ଭଲ। ୟେସ୍, ଆପଣଙ୍କ ପରିବାର ଭଲ ଥାଉ, ପୁଅ ଝିଅ ଭଲ ଥାନ୍ତୁ, ସ୍ୱାମୀ ଭଲ ଥାଉ, ସ୍ତ୍ରୀ ଭଲ ଥାଉ, ସବୁ ବିଷୟ ଭଲ ଥାଉ, କିନ୍ତୁ ଯଦି ଆପଣ ଅନ୍ୟକୁ ଯଦି ଭଲ ରାସ୍ତାରେ ଆଣିପାରୁନାହାନ୍ତି, ତାହେଲେ ଆପଣଙ୍କ ପରିବାର ଭଲ ଥିଲେ ମଧ୍ୟ ପରମେଶ୍ୱର ଆପଣଙ୍କୁ ତ ଚାହାନ୍ତି, ସତ କଥା ପ୍ରିୟମାନେ, କିନ୍ତୁ ଆପଣ ଯଦି ଗୋଟେ ଲୋକର ମଙ୍ଗଳ ବିଷୟକୁ ଚିନ୍ତା କରିପାରୁନାହାନ୍ତି, ସେ ଯେମିତି ହେଇଯାଉ, ସେ ଭାଙ୍ଗି ଯାଉ, ସେ ତୁଟି ଯାଉ, ସେ ବିକ୍ରି ଯାଉ, ସେ ଭିକ ମାଗୁ ନହେଲେ ଚୋରି କରୁ ନହେଲେ ଯେମିତି କରୁ, ଆମେ ତାର ସହିତ କିଛି ସମ୍ପର୍କ ନାହିଁ, ସେ ଯେମିତି ହେବା କଥା ସେମିତି ହେଇଯାଉ ବୋଲି ଯଦି ଆପଣ ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆପଣଙ୍କର ପରିବାରକୁ ଆପଣ ଚିନ୍ତା କରିକି ଆପଣ ସ୍ୱାର୍ଥ ଚିନ୍ତା କରୁଛନ୍ତି। ଗୋଟେ ପରିବାର ଭାଙ୍ଗୁଥିବା ପରିବାରକୁ ସଜାଡ଼ିବା ଜୀବନ ହେଉଛି ଖ୍ରୀଷ୍ଟିଆନ ଜୀବନ। ଖ୍ରୀଷ୍ଟ ଏହା ଚାହାନ୍ତି। କାନା ନଗରେ ବିବାହ ଘରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଯାଇଥିଲେ, ତାଙ୍କୁ ସ୍ୱାଗତ କରିଥିଲେ, ସେଇ ଜାଗାରେ ଦ୍ରାକ୍ଷାରସ ସରିଗଲା, ଅପମାନ ହେବାର ଥିଲା, ସେମାନଙ୍କୁ ଅନେକ ଲୋକ ଅନେକ କଥା କହିବାର ଥିଲା, ଅନେକ ଲୋକ ସେମାନଙ୍କର ଚର୍ଚ୍ଚା କରିବାର ଗୋଟେ କାରଣ ହଉଥିଲା। କିନ୍ତୁ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ସାହାଯ୍ୟ କରିଥିଲେ। ଯୋଉ ଘର ଅପମାନ ସହିବାର ଥିଲା, ଯୋଉ ଘର ନିନ୍ଦା ସହିବାର ଥିଲା, ଯୋଉ ଘରର ଲୋକକୁ କହିବାର ଥିଲା କି ତାଙ୍କ ଘରେ ଅମୁକ କରିଥିଲେ, ସରିଯାଇଥିଲା, କିଛି କରିପାରିନଥିଲେ, ଏ ବିଷୟକୁ ଟିକେ କରିପାରିଲେ ନାହିଁ, ସରାଇ ଦେଲେ, ଅଳ୍ପ ସମୟରେ ସରିଯାଇଥିଲା, ଏ ବିଷୟ ମାନେ ଲୋକ କହିବାର ଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଜାଗାରେ ଯାଇକି ଗୋଟେ ଚମତ୍କାର କରୁଛନ୍ତି, ଆଉ ସେଇ ଜାଗାରେ ସେଇ ଚମତ୍କାରକୁ ଦେଖି ଲୋକମାନେ ଆହୁରି ଚମତ୍କୃତ ହଉଛନ୍ତି। ପ୍ରିୟମାନେ, ମୁଁ କହିବାକୁ କ'ଣ ଚାହୁଁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକଙ୍କର ହୀନସ୍ତା ହେବା ବା ଅପମାନ ପାଇବାର ଜୀବନରେ ସେ କିସ ଆଣି ଦଉଥିଲେ? ଅପମାନ ନ ପାଇକି ସମ୍ମାନ ଆଣି ଦଉଥିଲେ। ଆଜି ଆମେ କ'ଣ ଚେଷ୍ଟା କରୁଛୁ? ସେ ଅପମାନ ପାଉ ବୋଲି ଚେଷ୍ଟା କରୁଛୁ। ତାର ପୁଅ ଝିଅମାନେ ଏମିତି ଜାଗାରେ ଥାଆନ୍ତୁ, ଲୋକମାନେ ନିନ୍ଦା କରନ୍ତୁ, ତାଙ୍କୁ ହସନ୍ତୁ ବୋଲି ଆମେ ଚାହୁଁଛୁ। ଏ ପ୍ରକାର ଯଦି ଆମେ ଚାହୁଁଛୁ ପ୍ରିୟମାନେ, ଆପଣ ଆଉ ମୁଁ ଭଲ କରୁନାହୁଁ, ଆପଣ ଆଉ ମୁଁ ଖରାପ କରୁଛୁ। କାନା ନଗରରେ ଚାହିଁଥିଲେ ପରମେଶ୍ୱର କିଛି କରିନଥାନ୍ତେ, କିନ୍ତୁ ତାଙ୍କ ସାହାଯ୍ୟ କଲେ। ଆଜି ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରିବାର ଗୋଟେ ବ୍ୟକ୍ତି ହେବା ନିହାତି ଜରୁରୀ ଅଟେ, ଏପରି ଗଛ ବା ଫଳ ଫଳିବା। ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଇ ଦିନମାନଙ୍କରେ ଫଳ ଫଳିବା ବ୍ୟକ୍ତି ହେବା, ସାହାଯ୍ୟ କରିବା ବ୍ୟକ୍ତି ହେବା, ଲୋକମାନଙ୍କର ବିଷୟକୁ ଆମେ ପୁରା କରିବା ବ୍ୟକ୍ତି ହେବା। ଯେ ପର୍ଯ୍ୟନ୍ତ ଆମ ଜୀବନରେ ଆମେ କରିପାରୁଅଛୁ, ଯେତେ ଆମେ ସକ୍ଷମ ଅଛୁ, ସେତେ ଆମେ କରିବା ଓ ପରମେଶ୍ୱରଙ୍କର ଗୌରବ କରିବା। ଲୋକମାନଙ୍କର ଭବିଷ୍ୟତକୁ ଗଢ଼ିବାର ଆମେ ବ୍ୟକ୍ତି ହେବା। ଲୋକମାନଙ୍କର ପୁଅ ଝିଅମାନଙ୍କୁ ସହାୟତା କରିବାର ବ୍ୟକ୍ତି ହେବା। ଲୋକମାନେ ଯଦି ଭୋକରେ ଶୋଉଛନ୍ତି, ସେମାନଙ୍କୁ ଖାଇବା ଯୋଗାଇବା ବ୍ୟକ୍ତି ହେବା। ଲୋକମାନେ ଯଦି ଆଜି ଅସୁବିଧାରେ ଅଛନ୍ତି, ତାକୁ ସୁବିଧା କେମିତି ହେବ ସେ ବିଷୟ କରିବାର ଗୋଟେ ବ୍ୟକ୍ତି ହେବା। ପରମେଶ୍ୱର ଏହା ଚାହାନ୍ତି। ପ୍ରିୟମାନେ, ଆମ୍ଭେମାନେ ଆମ ଜୀବନ ଦ୍ୱାରା ବା ଏ ଗଛ ତଳେ ଲୋକମାନେ ଆଶ୍ରୟ ନିଅନ୍ତୁ, ପରମେଶ୍ୱର ଏହା ଚାହାନ୍ତି ଆଉ ପରମେଶ୍ୱର ଏପରି ଲୋକଙ୍କୁ ପସନ୍ଦ କରନ୍ତି। ପ୍ରିୟମାନେ, ଆଜିର ଦିନ ଆପଣଙ୍କର ସୁଖମୟ ହେଉ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏପରି ଜୀବନ ଆମେ କାଟିବା ପାଇଁ ପ୍ରସ୍ତୁତ ହେଇଯିବା। ପରମେଶ୍ୱର ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଆପଣଙ୍କ ସହିତ ରହିକି ମହାନ କାର୍ଯ୍ୟକୁ କରନ୍ତୁ। God bless you all.